ଅଧିକାର କିଏ ଦେଲା?
ଅଧିକାର ମୁଁ ପଇସା ମାଗିନି।
ପଇସା ମାଗିନାହାନ୍ତି?
ମାଗିନାହାନ୍ତି। ଆପଣ ପ୍ରେସ୍ ହେଇକି ଫଟୋଟା ଉଠଉଛନ୍ତି କଣ ପାଇଁ?
କ'ଣ ଉଠେଇବି ନାହିଁ? ଉଠେଇବି ନାହିଁ କେମିତି? ଆପଣ ଜଣେ ଡ୍ରାଇଭର, ପେସେଣ୍ଟ ଧରିକି ଆସୁଛନ୍ତି, ପଇସା କାହିଁକି ମାଗୁଛନ୍ତି?
ମୋର କିଛି ହବନି। ମୋର କିଛି ହବନି।
କେମିତି?
ତୁମେ ଫଟୋଟା ଉଠ। ମୋର କିଛି ହବନି।
କିଛି
କରିଦବ, ମୁଁ ମୋର ଚାବି ଏଠି ମୋର ଦେଇଦେଇକି ପଳେଇ ଯିବି। ମୋର
ନା, ପଇସା ତମେ କ'ଣ ଆସେ ଏଇ ଗାଡ଼ିରେ ଯୋଉ ଆସିଲେ, ସେଠୁ ଆସିଲେ ସାଲନିଆରୁ, ଆପଣ ପଇସା କାହିଁ ମାଗୁଥିଲେ? ପୁଣି ଏବେ ନେଇକି କହୁଛନ୍ତି, ନା, ଏବେ କହୁଛନ୍ତି ନା ଆଡମିସନ କଲେ ମୁଁ ପଇସା ନେବି ବୋଲି।
ପାୱାର ଇଆଡ଼େ ଦେଖ। ମୁଁ
ଆମ୍ବୁଲାନ୍ସ ଚାଳକଙ୍କ ଜୁଲମ, ଲାଞ୍ଚ ନଦେଲେ ଆଗକୁ ଗଡ଼ୁନାହିଁ ଆମ୍ବୁଲାନ୍ସ ଚକା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସରଙ୍ଗ ପଞ୍ଚାୟତ ମଙ୍ଗରାଜପୁର ଗ୍ରାମରେ ଘଟିଛି ଏଭଳି ଅମାନୁଷିକ ଘଟଣା। ମଙ୍ଗରାଜପୁରର ମାନସ କୁମାର ସାହୁ, ତାଙ୍କ ପତ୍ନୀ ବର୍ଷା ସାହୁ, ତାଙ୍କର ପେଟ ଯନ୍ତ୍ରଣା ହେବାରୁ ଫୋନ୍ ପାଇ ତାଙ୍କୁ ଜନନୀ 102 ଆମ୍ବୁଲାନ୍ସକୁ ନେବା ପାଇଁ ଆସିଥିଲା। ଘରୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସା ଅଭିମୁଖେ ଆଗକୁ ଚାଲିଥିଲା ଆମ୍ବୁଲାନ୍ସ, କିନ୍ତୁ ଅଧା ବାଟରେ ଆକସ୍ମିକ ଭାବରେ ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା। ଖର୍ଚ୍ଚ ମାଗିଥିଲେ ଚାଳକ। ଖର୍ଚ୍ଚ ନଦେଲେ ଆମ୍ବୁଲାନ୍ସ ଆଗକୁ ଗଡ଼ିବ ନାହିଁ ବୋଲି ରୋକଠୋକ କହୁଥିଲେ ଡ୍ରାଇଭର। ପ୍ରତ୍ୟୁତ୍ତରରେ ସିଧାସଳଖ ଦେବେ ନାହିଁ ବୋଲି ମନା କରିଦେଇଥିଲେ ସ୍ୱାମୀ ମାନସ। କିଛି ନ କହି ଡାକ୍ତରଖାନା ଅଭିମୁଖେ କରିଥିଲା ଆମ୍ବୁଲାନ୍ସ। ଡାକ୍ତରଖାନାରେ ପହଞ୍ଚିବା ପରେ ଡାକ୍ତରଙ୍କ ପରାମର୍ଶ ପରେ ବର୍ଷାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ତାଙ୍କ କଟକ ଯିବା ପାଇଁ ଡାକ୍ତର କହିଥିଲେ। ପରେ 108 ନମ୍ବରକୁ ଯୋଗାଯୋଗ କରି ବୁକିଂ କରିଥିଲେ ଏବଂ ଘରୁ ଯେଉଁ ଆମ୍ବୁଲାନ୍ସରେ ଆସିଥିଲେ, ସେହି ଗାଡ଼ି କିଛି ସମୟ ପରେ ଆସି ପହଞ୍ଚିଥିଲା। ଆମ୍ବୁଲାନ୍ସ ଭିତରକୁ ରୋଗୀ ନ ଯିବା ପୂର୍ବରୁ ସାମ୍ବାଦିକ ଗଣେଶ୍ୱର ଶାହ ଚାଳକଙ୍କୁ କହିଲେ, ମାନସ ଏବଂ ବର୍ଷା ପ୍ରଥମ କରି କଟକ ବଡ଼ ଡାକ୍ତରଖାନାକୁ ଯାଉଛନ୍ତି, ତାଙ୍କୁ କୋଉଠି ଡିଏମ୍ଏଫ୍ ତରଫରୁ ସଞ୍ଜୀବନୀ ହେଉଛି ଏବଂ କେଉଁ ବିଭାଗରେ ଆଡମିସନ କରାଯିବ ଟିକେ ଜଣେଇଦେବ। ରାଗ ଥମଥମ ହୋଇ ଆମ୍ବୁଲାନ୍ସ ଚାଳକ କହିଲେ, ମୁଁ କିଛି କରିପାରିବିନି, ମୋତେ ଖର୍ଚ୍ଚ ଦେଲେ ମୁଁ କରିବି। ଏହା ଶୁଣି ସାମ୍ବାଦିକ ଗଣେଶ୍ୱର ମୋବାଇଲରେ ଭିଡ଼ିଓ ସୁଟ୍ କରିବାରୁ ତାଙ୍କୁ ଅପମାନ କରିବା ସହିତ ମୋର କ'ଣ କିଏ କରିବ ଯାଅ କର କହି ଦବଙ୍ଗିରି ଦେଖାଇଥିଲେ ଚାଳକ। ପରେ ବର୍ଷା ଏବଂ ତାଙ୍କ ମା ସତ୍ୟଭାମା ଏବଂ ମାନସ ଉକ୍ତ ଆମ୍ବୁଲାନ୍ସରେ ଯିବାକୁ ନାରାଜ ହୋଇଥିଲେ। ଆଉ ଏକ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ଡାକ୍ତରଖାନାକୁ ଯାଇଥିଲେ। ପରେ ଯୁବ ସାମ୍ବାଦିକ ଗଣେଶ୍ୱର ଶାହ 108ରେ ଯୋଗାଯୋଗ କରି ଆମ୍ବୁଲାନ୍ସ ଚାଳକଙ୍କ ନାମରେ ଅଭିଯୋଗ କରିଛନ୍ତି। ଉକ୍ତ ଘଟଣା ବିଷୟରେ ସମଗ୍ର ଉପଖଣ୍ଡବାସୀ ଜାଣିବା ପରେ ଖୁବ୍ ନିନ୍ଦା କରିବା ସହିତ ଉକ୍ତ ଚାଳକଙ୍କୁ ବହିଷ୍କାର କରାଯିବା ନେଇ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ସୂଚନା ଅନୁଯାୟୀ, ଆମ୍ବୁଲାନ୍ସ ଚାଳକଙ୍କ ଘର ଘସିପୁରା ବ୍ଲକ ସୀମାନ୍ତ ଉଚ୍ଚବାଲି ପଞ୍ଚାୟତ କୁମ୍ଭନଗର ଗ୍ରାମର କୁନା ଗୁରୁଙ୍କ ପୁଅ ସୁଧାଂଶୁ ଗୁରୁ ବୋଲି ଜଣାପଡ଼ିଛି। ସେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର OD 09Q 0984 ଜନନୀ ସେବା 102 ଆମ୍ବୁଲାନ୍ସ ଚଳାଉଛନ୍ତି।